ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫିର୍ ଚାଲୁନ୍, ଆଜି ଆମେ କିନକେ ଯାଉଛୁଁ ଆଉ ସବୁକିଛି ଆଗକେ କଣ୍ଟିନ୍ୟୁ ଦେଖୁଥାଉନ୍, ଜାନିପାରବେ। ଆଉ ଭିଡ଼ିଓଟା ଷ୍ଟାର୍ଟ କଲା ବେଲେ କିନି ସବୁଦିନ ମୁଇଁ ଷ୍ଟାର୍ଟ କରି ନାଇଁ ପାରବି ଦିନେ ଦିନେ। କାଁ କରି କହିଲେ ହେନ୍ତା କାମ ମାନେ ଥିସି ଆଉ ହରବର ହେଇକି ଯିବାର୍କେ ପଡ଼୍ସି ଆମକୁ ଜିନ୍କେ ହେଲେ ବି। ଆଉ ସବୁଆଡ଼ୁ କାମ ହେଲେ ତ ଟାଇମ୍ ହିଁ ନାଇଁ ହୁଏ। ତ ଫିର୍ ଚାଲୁନ୍, ଆଜି ତ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦଉଛେଁ।
ଆମେ କେନ୍କେ ଯାଉଛୁଁ, କାହାର ମ୍ୟାରେଜ୍ ଅଛେ।
ଭିଡ଼ିଓଟା ଦେଖିବେ ବୋଲେ ଜାନିପାରବେ। ସମସ୍ତେ ଯାଉଛୁଁ।
ଆଜ୍ଞା ଗଲେନ ଗାଡ଼ି ନିକେ, ଆଉ ଖରାରେ ତ ଗାଡ଼ି ତାତୁଥିସି।
ଆମର୍ ଶିବମ ବେଟାକେ ବାହାରିଲା, ରେଡ଼ି ହେଇ ସାରିଲା ଆଉ ଛୋଟୁ ଗଲାନ ତଲକେ। ଆଉ ଖରା ବି ବହୁତ ହଉଛେ। ଲାଗବାର୍ ଲାଗି ଲୋକ ନା ତତେ ଭଲ ଲାଗ୍ସି ନେ।
ଇଟା ଦୁକାନ ଫେର୍ ଟିକେ ଅଟକିଥିଲୁ ଆଉ ଗିଫ୍ଟଟା ଦୁକାନରେ ଥିଲା, ତ ସେଥିର୍ଲାଗି ଅଟକିଲୁ। ଆଉ ଗାଡ଼ିର ସାଇଡ଼୍କେ କାଣା ଟିକେ ହେଇଥିଲା, ତ ସିଦ୍ଧାର୍ଥ ଏଇଟା କହୁଥିଲା। ପହଞ୍ଚିଗଲୁ ଏଇଟା ଅମ୍ବାଭୋନା କେଦାରନାଥ ମନ୍ଦିର। ଆଉ ଆଗରୁ ବି ଥରେ ଆସିଥିଲୁ, ସେ ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଥିଲି। ଆଉ ଏବେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ସବୁଆଡ଼େ ମାର୍ବଲ ବି ଲାଗିଛେ ଦେଖୁନ୍, ଆଉ ରଙ୍ଗ ମାନେ ବି କରାହେଇଛେ। ଆଉ ଗରମ ତ ଲାଗୁଥିଲା, ତଲ୍ ବି ତାତି ଯାଉଥିଲା ଯେତେବେଲେ ମନ୍ଦିର ଭିତର ଆଡ଼କେ ଗଲୁ। ଆଉ ବନ୍ଧକେ ଯେନ୍ ଗୋଡ଼ ଧୋଇ ଗଲୁ, ସେ ଟାଇମ୍କେ ବହୁତ ତାତୁଥିଲା ସିଢ଼ି ମାନେ। ଏଇଟା ଦେଖୁନ୍, ଆଜ୍ଞା ଗୋଡ଼ ଧୋଉଛନ୍, ଗାଧଉଛନ୍। ଆଉ ଏବେ ବହୁତ ନୂଆ ହେଇଗଲାନ ପାର୍କ ବି। ଆଉ ଏଇଟା ଫେର୍ ସିଦ୍ଧାର୍ଥ ଛିଡ଼ା ହେଇକି ଦେଖୁନ୍। ତାପରେ ସମସ୍ତେ ଫେର୍ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଆଉ ଏଇଟା କେନ୍ କେନ୍ ମାନେ ବି ଥିଲେ ଦୁଇ ତିନି ଜଣ। ଏଟା ଶିବ।
ବି ଗୋଡ଼ ଧୋଇକି ଆସୁଛେ। ଏତ୍କି ବେଲକେ ଦର୍ଶନ ନାଇଁ କରିଥାଇ। ଜଣେ ଜଣେ କରି ଆସୁଛନ୍ ସମସ୍ତେ, ଦେଖୁନ୍। ଗଲାବେଲେ ଦର୍ଶନ କରିଦେଲେ ଭଲ୍ ଏ କହିଲି ମୁଇଁ ଆଜ୍ଞାଙ୍କୁ, ଆଉ ଏଇଟା ଉତରିଦେଲୁ। ଆଉ ଆସିଲା ବେଲେ ତ ଭୋଜି ଖାଇକି ଆସିଥିମା, ଯେନ୍ତା ହେଲେ ବି ନାଇଁ ଉତରୁ କହିଲି। ଆଉ ଖରାରେ ହେଲେ 2-3 ବଜେ କାଣା ଉତିର୍ମା। ତାରପରେ ଏଇଟା ଦେଖୁନ୍, ଦର୍ଶନ କରିକି ଭିତରୁ ଆମେ ବାହାରୁଛୁ ଆଉ ଭିଡ଼ିଓ ଟିକେ ବନା ହେଇଛେ। ଆଉ ବହୁତ ଭଲ୍ ଲାଗ୍ସି ଇ ମନ୍ଦିର ଯେତେ ଥର ଗଲେ ବି। ଆଉ ଏମାନେ ବି ଥିଲେ ତାଲି ବାହାରେ। ଆଉ ବନ୍ଧକେ ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ ପାନି ବି ଆଉ ଫଟୋ ମାନେ ବି ବନା ହେଇଛେ। ତାରପରେ ମନ୍ଦିରରୁ ଫେର୍ ଆମେ ବାହାରି ଆସିଲୁ। ଆଉ ସବୁଆଡ଼ର ଭିଡ଼ିଓ ଟିକେ ଏଇଟା ଫେର୍ ବନା ହେଇଛେ, ଦେଖୁନ୍। ଇ ଜାଗାକେ ଗଲା ବର୍ଷ ବି ଯାଇଥିଲୁ। ଇମାନେ ଯାହାର ମ୍ୟାରେଜ୍ ଅଛେ ଯାଉଛୁଁ, ତାଙ୍କର୍ ମାମା ଖରାପ ହେଇଯାଇଥିଲେ ତ କାର୍ଯ୍ୟଘର ଯାଇଥିଲୁ। ସେ ଟାଇମ୍କେ ବି ଅଟକିଥିଲୁ। ସଂକ୍ରାନ୍ତି ପଡ଼ିଥିଲା, ମକର ସଂକ୍ରାନ୍ତି।
ଶୁଭମ, ସିଦ୍ଧାର୍ଥ, ଆସ ତୁମ ମୋବାଇଲ ଧର।
ସେ ଭଲ୍ ଲାଗ୍ସି ଦର୍ଶନ କରିକି ଯିବାର୍କେ। ଗଛ ଫୁଟ ବି କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍, ଗ୍ରୀନ୍ ଗ୍ରୀନ୍। ମନ୍ଦିରରୁ ଫେର୍ ଆମେ ବାହାରି ଆସିଲୁ। ଆଉ କେତେ ଖରା ହଉଥିଲା, ମୋତେ ତ ମୁଡ଼୍ ପେନ୍ ହେସି, ହେଲେ ବି କାଁ କର୍ମା, ସବୁନିକେ ଯିବାର୍କେ ତ ପଡ଼୍ସି। ଏଇଟା କାଣା କହୁଥିଲି ମୁଇଁ ଶିବମ ସିଦ୍ଧାର୍ଥକେ। ବାହାରିକି ଫେର୍ ଆମେ ଯାଉଛୁଁ ଏଇଟା। ଗଲୁ ଆମେ ମ୍ୟାରେଜ୍ ପାର୍ଟିକେ। ଆଉ ଇ ଗାଁର ନାଁ ସକରା ଏ। ଠିକ୍ ଟାଇମ୍ରେ ପହଞ୍ଚିଲୁ ଆଉ ସେତ୍କି ବେଲକେ ବି ଷ୍ଟେଜ୍କେ ସେମାନେ ଯାଇଥିଲେ। ଦୁଇ ଜଣଙ୍କର ଯୋଡ଼ି କେନ୍ତା ସୁନ୍ଦର ଲାଗୁଛେ। ଆଉ ପାଖେ ଅଛି ଗୋଟେ କ୍ୟୁଟ୍ ନିନି, କେନ୍ତା କ୍ୟୁଟ୍ ଲାଗୁଛେ ସେ ବି।
ଏଇଟା ସମସ୍ତେ ଫେର୍ ଦେଖୁନ୍ ଖାଇ ବସିଛନ୍ ଆଉ ବାବୁ ଭିଡ଼ିଓ ଟିକେ କରିଥିଲା। ଆଉ ମୁଇଁ ତ ଭିତରେ ଖାଇଲି, କାଁ କରି କହିଲେ ସାଧା। ଆଉ ଏଇଟା ଯେନ୍ମାନେ ମଟନ୍ ଖାଉଥିଲେ ବାହାରେ ଖାଉଥିଲେ। ଆଉ ବହୁତ ଗରମ ବି ଲାଗୁଥିଲା। ଆଉ ଏଇଟା ତାକର୍ ଘରେ ଯେତେବେଲେ ମୁଇଁ ଖାଇସାରିଲି ବସିଥିଲି, ଭିଡ଼ିଓ ଟିକେ କରିଥିଲି। ଆଉ ମାଉସୀ କିନି ବହୁତ ସ୍ନେହ କରସନ୍ ଆମର୍ ବାବୁମାନଙ୍କୁ ବି ଆଉ ମୋତେ ବି।
ତୁମେ ବି ଆସ।
ଆରେ ବେଟା, ମୋ ନାତିକେ ରଖ।
ତମ ନାତିକେ ରଖ। ଦେଖ, ତମର ଏଡ଼େ ହେଇଗଲାନ ତମ ନାତି, ଦେଖ।
ବରଗଡ଼ରୁ ବି ସମସ୍ତେ ଯାଇଥିଲେ, ତ ଏଇଟା ଚିହ୍ନଲା ଲୋକମାନେ ଥିଲେ ବି, ତ ଭିଡ଼ିଓ ଟିକେ କରି।
କେନ୍ ଦୁକାନ ବୋଲଛନ୍ ଯେ ଭୁବନେଶ୍ୱରୀ ଗାର୍ମେଣ୍ଟ ଆସବ ବୋଲଛେଁ ଏଇଟା।
ଗଲା ବେଲେ ମୁଇଁ ଭିଡ଼ିଓ ନାଇଁ କରିନ, ତ ଆସ୍ଲା ବେଲେ କରିଥିଲି। ଦେଖୁନ୍ ବାହାରର୍ ସିନ୍ ଟିକେ କେତେ ଭଲ୍ କରି ଡେକୋରେସନ୍ଟା କରିଛନ୍ କହୁଥିଲି। ଆଉ ଖରା ବହୁତ ହଉଥିଲା,